ଏନ୍ତେ ଗୁଟେ ଗାଁ ଯେନ୍ ଗାଁରେ ପାଞ୍ଚଟା ଘର ମିଶିକିରି ପହେଲା ନୂଆଖାଇ ଖାଇଥିଲେ। ତାରପରେ ଯଦି ଆମେ ଦେଖମା, ଇ ବରଷ 163 ପରିବାର ମିଶିକିରି ନୂଆଖାଇ ମନେଇଛନ୍। ବହୁତ ବଢ଼ିଆ ହିସାବରେ ମଜା ମଜଲିସ୍ କରିକିରି ନୂଆଖାଇ ମନାବାର ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ହିସାବରେ ଲୋକମାନକେ ମେସେଜ ବି ଦେଇଛନ୍। କେନ୍ ଗାଁ ଇଟା ଆଏ ଆଉ କେନ୍ ପ୍ରକାର ଆରମ୍ଭ କରିଥିଲେ ନୂଆଖାଇ ଆଉ କେନ୍ ପ୍ରକାର ନୂଆଖାଇ ଖାଇଲେ, ଆସୁନ୍ ଦେଖମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଦେଖୁନ୍, ନୂଆଖାଇଟା ତ ଗାଁର ପୁରୁଣା ତିହାର ଏ। ତ ଏଇଟା ବହୁତ ବର୍ଷନୁ ଆମର ଗାଁ ପ୍ରତିଷ୍ଠା ହେଲା ଦିନୁ ଆରମ୍ଭ ହେଇଛେ। ପହିଲେ ଆମେ ପାଞ୍ଚଟା ପରିବାର ନୁ ସାମୂହିକ ନୂଆଖାଇ ଆରମ୍ଭ କରିଥିଲୁ ଗାଁ ଥିକା। ଆଉ ଧୀରେ ଧୀରେ ଏଇଟା ଏଖେନ୍ ଆମର ଗାଁରେ 163 ପରିବାର ଅଛନ୍। ଆଉ ଆଜିର ଦିନରେ ଆମେ ଆଜି 163 ପରିବାର ଏକା ସଙ୍ଗେ ବସିଗଲା ନୂଆ ଖାଇଲୁ। ଗଲା 2 ବଛର କରୋନା ମହାମାରୀ ଲାଗି ଏନ୍ତା ଉଷ୍ଣାକ୍ତି ଆମେ କରି ନି ପାରୁଥିଲା। ତ ଇ ବଛର ଆମକେ ମୌକା ମିଲିଛେ, ତ ଆମେ ଗାଁ ଗୁଟା ସମସ୍ତେ ମିଶିଗଲା 163ଟା ପରିବାର ଏକା ସାଙ୍ଗେ ବସିଗଲା। ଆମେ ଗାଁରେ ଆମର ଗାଁର ଯେନ୍ ଆରାଧ୍ୟ ଦେବତା ସଙ୍କଟମୋଚନ ହନୁମାନ ମନ୍ଦିର ଅଛି, ସେ ହନୁମାନ ଠାନେ ଆମେ ନୂଆ ଚାଉଳ ଚଢ଼ାସୁଁ। ତାଙ୍କର ପ୍ରସାଦ ସଙ୍ଗେ ନୂଆ ଚାଉଳକେ ମିଶେଇଗଲା ଆମେ 163 ପରିବାର ସବୁ ଛୁଆନୁ ବୁଢ଼ା ଯାକର ଗୋଟେ ଜାଗାରେ ବସିଗଲା ନୂଆଟା ଖାଇଲୁ।
ସବକେ ମୋର୍ ନୂଆଖାଇ ଜୁହାର। ଆମର୍ ଝୁରିମାଲବାସୀକେ ତାଙ୍କର୍ ଯେନ୍ ପ୍ରକାର ପ୍ରଚେଷ୍ଟା ଚଲେଇଛନ୍ ଭାଇଚାରା, ଝୁରିମାଲ ଗାଁ ଗାଁ ଗୁଟେ ଆଏ, ଲେକିନ୍ ଇନେ ଆମର୍ ହୁଏତ ଇନେ ଗଉଁଟିଆ ମହୋଦୟ ବି ଅଛନ୍, ତାର୍ ସାଙ୍ଗେ ଅନେକ ଶିକ୍ଷିତ ଅଛନ୍। ଗୋଟେ ଗୋଟେ ପରିବାର ଏନ୍ତା ଅଛନ୍ ଯେ ମା ବାପା ସଙ୍ଗେ ପୁଅ ବହ ବାହାରେ ଖାଇ ଦଉଛନ୍। କିନ୍ତୁ ଇନେ ମୁଇଁ ଦେଖବାକେ ପାଇଲି, ଆଜ ମୋତେ ବି ନସିବ ହେଲା ସେଟା, ଆଉ ଇନେ ସୌଭାଗ୍ୟ ହେଇ ମିଳିଲା ଯେ ମୁଇଁ ତାଙ୍କର୍ ସାଙ୍ଗେ ଝୁରିମାଲ ବାସୀ ସଙ୍ଗେ ମୁଇଁ ନୂଆ ଖାଇବାର୍ ମୌକା ପାଇଲି। ମା ସମଲେଇଙ୍କ ଠାନେ, ବଜରଙ୍ଗ ବାବାଙ୍କ ଠାନେ ମୁଇଁ ପ୍ରାର୍ଥନା କରୁଛେଁ ଯେ ତାଙ୍କର୍ ଇ ପ୍ରକାର ଭାଇଚାରା ଯୁଗେ ଯୁଗେ ରହୁ। ଆଉ ମା ସମଲେଇକେ ମୋର୍ ଗୁହାରି ଯେ ଇ ଗାଁର ଉତ୍ତର ଉତ୍ତର ଉନ୍ନତି ହଉ।
ନୂଆଖାଇ ଜୁହାର। ଝୁରିମାଲ ଗାଁର ମୋର ଗୁରୁଜନ, ମା ବାପା, ଦାଦା ଭାଇ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ବହୁତ ଖୁସିର କଥା ଏ, ଆମର ଝୁରିମାଲ ଗାଁରେ ସହଭାଗିତା ସମସ୍ତଙ୍କର, ମାନେ ସହଭାଗିତା ଅଛି, ଭାଇଚାରା ଅଛି, ଆଉ ସେଇଟା ଗୋଟେ ମାନେ ଖୁସିର କଥା ଏ। ଆଉ ଏ ମେସେଜଟା ବାହାରକେ ଯାଉ, ପ୍ରତ୍ୟେକ ଗାଁକେ ଯାଉ କି ପ୍ରତ୍ୟେକ ଗାଁରେ ଆମର ପବ୍ଲିକ୍ ଯେନ୍ ଅଛନ୍ ସମସ୍ତେ ଇ ପ୍ରକାର ଆମର ଝୁରିମାଲ ଗାଁରେ ଯେନ୍ତାକି ସାମୂହିକ ଭାବେ ଆମେ ନୂଆ ଖାଉଛୁ, ସେ ନୂଆଖାଇଟାକେ ଆମେ ଆମର ପଡ଼ୋଶୀ ଗାଁ ମାନେ ଦେଖିକରି ଶିଖନ୍, ସେଟାକେ ମାନେ ତାଙ୍କର୍ ଗାଁରେ ବି ସେଟା କରନ୍। ଆଉ ମୁଇଁ ତ କହିବି ଏଇଟା ମେସେଜ୍ ଯିବା ଯେନ୍ତା ହେଲେ ବି, ଆଉ ତଲ୍ ପିଢ଼ି ବାଲା ଆମକେ ବି ଏଇଟା ଗୋଟେ ମେସେଜ୍ ଆଏ କି ଆମେ ଯଦି ଏଟାକେ ବଜାୟ ରଖ୍ମା ତ ଆମର ତଲ୍ ପିଢ଼ି ବି ସେଟା ଶିଖିବେ।
ଇ ଜିନିଷଟା ଆମେ ସବୁବେଳେ ବଜାୟ ରଖବାର୍ ଲାଗି ଚାହୁଁଛୁ। ତ ସମସ୍ତଙ୍କର ଯଦି ମାନେ ସଦ୍ଭାବନା ରହିବା ବୋଲେ ନିଶ୍ଚିତ ଭାବରେ ଏଇ ଜିନିଷଟା ଦୀର୍ଘ ଦିନ ଯାକେ କାର୍ଯ୍ୟକାରୀ ହେଇପାରବା। ତ ଆମେ ଚାହୁଁଛୁ ଯେ ଆମର୍ ଗାଁରେ ଯେନ୍ତା ସବେ ସଂଗଠିତ ହେଇକରି ଏକା ସାଙ୍ଗେ ନୂଆଖାଇ କରୁଛୁଁ, ସେନ୍ତା ସେ ଜିନିଷଟା ସବୁଆଡ଼େ ପ୍ରସାରିତ ହେଇପାରିଲେ ବହୁତ ବଢ଼ିଆ ଗୋଟେ ନୂଆ ସଂସ୍କୃତିଟା ସୃଷ୍ଟି ହେବା। ଆଉ ସେଥିର୍ଲାଗି ମୁଇଁ ମାନେ ଆମର୍ ଗାଁ ପିଲାମାନଙ୍କର ନେ ଉପରେ ବହୁତ ଖୁସି ହେ। ତ ସେଇ ଜିନିଷ ମାନେ ତାଙ୍କର ପ୍ରଚେଷ୍ଟା ଚଲେଇଥାଉନ୍ ଆଉ ଏଇ ଜିନିଷ ଧୀରେ ଧୀରେ ଆଗକେ ବଢ଼ୁଥାଉ।
ପହିଲେ ତ 5 ପରିବାର ଥିଲୁ, ସେନୁ 10 ପରିବାର, ସେନୁ 20 ପରିବାର, ଏନ୍ତା ହୋଇ ଇ ବରଷ ଆମେ 160 ନୁ 160 ପରିବାର ସବକେ ସମସ୍ତେ ଆସିକିରି ରହିଛୁଁ। ଆଉ ଆମେ ପ୍ରଚେଷ୍ଟା କରିଛୁଁ ଯେ ଆମର୍ ତଲ୍ ପିଢ଼ି ଗରା ଆମେ ଯେନ୍ କରିଯାଉଛୁଁ, ଆମେ ଏଖେନ୍ ତ ବୁଢ଼ା ହେଲୁନ, ଆମର୍ ତଲ୍ ପିଢ଼ି ଗରା ଏଇଟା ଯେନ୍ତା ଚଲେଇକିରି ରଖିପାରବେ ସେ ଲାଗି ଆମେ ଏଇଟା ତାଙ୍କେ ଶିଖାଉଛୁଁ। ଆଉ ଆମେ ଇଥିର୍ ଲାଗି ବି ଯେନ୍ ଆମର୍ ଖେଲକୁଦ ଗରା, ଯେନ୍ ପୁରୁଣା ଖେଲକୁଦ ଗରା ଅଛେ, ସେଟା ଲିଭି ଯାଉଛେ, ସେଟା ଆମେ ତାର୍ ମାନେ ବଜାୟ ରଖବାର୍ ଲାଗି ନାନା ପ୍ରକାର କମ୍ପିଟିସନ୍ କରିଛୁଁ। ଆଉ ସେଥିର୍ ଲାଗି ଆମର୍ ଗାଁର କମିଟିନୁ କିଛି ଛୋଟ ବଡ଼ ପ୍ରାଇଜ୍, ରଙ୍ଗିଆମୁଡ଼ା ସେବକନୁ କିଛି ଛୋଟ ମୋଟ ପ୍ରାଇଜ୍ ଦେଇଛନ୍, ସେଟା ଆମେ ଦେବାର୍ ଲାଗି ଚେଷ୍ଟା କର୍ମୁ। ଆଉ ଇ ପିଠା ଆମେ ସବୁଦିନ ବଜାୟ ରଖବାର୍ ଲାଗି ଆଉ ଆମର୍ ଛୁଆ ପିଲାକେ ବଜାୟ ରଖବାର୍ ଲାଗି ଆମେ ଶିକ୍ଷା ଦଉଛୁଁ, ଆଉ ଏଇଟା ରହିବାର୍ ଲାଗି ଆମର୍ ଆଶା।
ବହୁତ ଦିନ ପରେ, ମାନେ ଯେହେତୁ ଲକଡାଉନ୍ ଥିଲା, ବହୁତ ସମୟ ଆମେ ଘରେ ରହିକିଲା ଖାଇଥିଲୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଏନ୍ତା ମଜା ଜାକ ଜମକ ଥି କୀର୍ତ୍ତନ ଆକାରରେ ଆମେ ପାଳନ କରୁଛୁଁ। ବହୁତ ଖୁସି ଲାଗଲା। ଆମେ ବହୁତ ବାହାରେ ରହେସୁଁ, ପଢ଼ାପଢ଼ି କରସୁଁ, କେବେ କେନ୍ତା ଆଏସୁଁ, ଏଇଟା ମୌକା ମିଲସି ଆମକେ ସେବା କରବାର୍ ଲାଗି ଝୁରିମାଲ ଜୟ ବଜରଙ୍ଗ କ୍ଲବ୍। ସେଥିଲାଗି ଝୁରିମାଲ ଗ୍ରାମବାସୀକେ ସବକେ ସ୍ୱାଗତ ଜଣାଉଛି କି ଏନ୍ତା ସବୁ ଜାଗା ଥି କରୁଁ, ଯେନ୍ତାକି ମଜା ଲାଗ୍ବା। ଆମେ ଯେହେତୁ ଏବେ ୟୁଥ୍ ଗୁରା କାଁ ହଉଛେ, ଆମେ ନର୍ମାଲି ମୋବାଇଲରେ ଟାଇମ୍ ସ୍ପେଣ୍ଡ କରୁଛୁ। ସେଥିପାଇଁ ଯେନ୍ତାକି ଲୋକ୍ ସଙ୍ଗେ ଇଣ୍ଟରାକ୍ଟ କରି ହଉଛେ, ଯେହେତୁ ସମସ୍ତଙ୍କୁ ଜୁହାର ବିନତି କରୁଛୁ, କେତେ ମଜା ଖୁସି ଲାଗୁଛେ।
ଆଗରୁ ଯେନ୍ତା ଆମର ନୂଆଖାଇ ପର୍ବଟା ମାନେ ସମସ୍ତେ ଘରେ ଗୋଟେ ପରିବାରର ଯେନ୍ତା ସମସ୍ତେ ମିଶିକିରି ଯେନ୍ତା ଖାଉଥିଲେ, ବର୍ତ୍ତମାନ ମାନେ ଦେଖାଯାଉଛି କି ବହୁତ କମ୍ ସେଟା, ଯେନ୍ଟାକି ବାହାରେ ଛୁଆ ରହିଯାଉଛନ୍, ତ ସେମାନେ ଖାଇ ନି ପାରବାର୍, ଆସି ନି ପାରବାର୍। ତ ଏଖେନ୍ ଆମର ଗୋଟେ ନିଆରା ପ୍ରଚେଷ୍ଟା ଥିଲା କି ଆମେ ପୁରା ଟୋଟାଲ୍ ଗାଁ, ମାନେ ପୁରା ଗାଁଟା ଗୋଟେ ମାନେ ପରିବାର ହେଇକିରି ଆମେ ସେଠାରେ ନୂଆଖାଇ ମାନେ ପର୍ବ ପାଳନ କରୁଛୁ ସାମୂହିକ ଭାବରେ। ଆଉ ଆମେ ଯେନ୍ତା ବନ ସୁରକ୍ଷା ସମିତି ଆମର ଝୁରିମାଲ ଗାଁ ଯେନ୍ତା ଓଡ଼ିଶାରେ ନାଁ ରଖିଛେ, ଆମର ମାନେ ଗୋଟେ ପ୍ରଚେଷ୍ଟା ରହିବ ଆମ ଝୁରିମାଲ ତରଫରୁ, ଆମର ଜୟ ବଜରଙ୍ଗ କ୍ଲବ୍ ତରଫରୁ କି ଆମେ ପୁରା ଓଡ଼ିଶାରେ ଆମେ ଗୋଟେ ଏନ୍ତା ଗୋଟେ ମାହୋଲ ସୃଷ୍ଟି କର୍ମୁ ଆଉ ନାଁ ରଖ୍ମୁ, ଯେନ୍ଟାକି ଆମର ସାମୂହିକ ନୂଆଖିଆ ସମସ୍ତ ମାନେ ସବୁ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ତଥା ଭାରତବର୍ଷରେ ଯେନ୍ତା ଆମର ନାଁ ରହିବା, ସେ ଉପରେ ଆମେ ଗୋଟେ ପ୍ରଚେଷ୍ଟା ଚଲେଇଛୁ।
ଲୋକମାନଙ୍କର ନିକେ ମେସେଜ ପହଞ୍ଚାମୁ, ଇ ପ୍ରକାର ସବୁ ଗାଁ ଗାଁ ନେ ଭିଲ୍ ମିଶିକିରି ନୂଆ ଖାଇବେ କହିକିରି ବହୁତ ବଢ଼ିଆ ହିସାବରେ ସାମୂହିକ ନୂଆଖାଇ ଗାଁନେ ମନା ହେଇଥିଲା, ଯେନ୍ଟା ଝୁରିମାଲ ଗାଁରେ ବହୁତ ବଢ଼ିଆ ହିସାବରେ ସମସ୍ତେ ମିଶିକିରି ମନାଲେ। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।